ଶିମିଳିପାଳକୁ ସଂଲଗ୍ନ ଏହି କାଳ ନଦୀ ଉପରେ ଡ୍ୟାମ୍ ନିର୍ମିତ ହୋଇଥିବାରୁ ଏହାର ନାମ କାଳ ଡ୍ୟାମ୍ ଭାବେ ଖ୍ୟାତି ରହିଛି। ବାରିପଦା ସହରଠାରୁ 60 କିଲୋମିଟର ଦୂରରେ ଅବସ୍ଥିତ ଏହି ଡ୍ୟାମ୍ ବେଶ୍ ମନୋରମ ପରିବେଶରେ ରହିଥିବାରୁ ବଣଭୋଜିର ମଜା ନେବାକୁ ଦୂର ଦୂରାନ୍ତରୁ ଧାଇଁ ଆସନ୍ତି ପର୍ଯ୍ୟଟକ। ଏହାସହ ଏହାର ଶୋଭାକୁ ଦ୍ୱିଗୁଣିତ କରିଥାଏ ଶମୀବୃକ୍ଷ ପୀଠ। ମୟୂରଭଞ୍ଜ ମାଟିରେ ଭରି ରହିଥିବା ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ପାଣ୍ଡବମାନଙ୍କର ଅଜ୍ଞାତବାସର ସ୍ମୃତି ବହନ କରୁଥିବା ପୁରାଣ ପ୍ରସିଦ୍ଧ ଶମୀବୃକ୍ଷ ପୀଠ। ସେ ସମୟର ଶମୀ ଗଛ ଏବେ ବଡ଼ ପଥର ଖଣ୍ଡ ସଦୃଶରେ ଦଣ୍ଡାୟମାନ ହୋଇ ଏହି ସ୍ଥାନର ଗାରିମାକୁ ଦ୍ୱିଗୁଣିତ କରିଛି। ମକର ସଂକ୍ରାନ୍ତିରେ ଏଠାରେ ପ୍ରବଳ ଜନସମାଗମ ହୋଇଥାଏ। ସୁନ୍ଦର ଶାନ୍ତ ସବୁଜ ବନାନୀ ମଧ୍ୟରେ ବଣଭୋଜିର ନୈସର୍ଗିକ ସୁଖକୁ ଉପଭୋଗ ପାଇଁ ନନ୍ଦନକାନନ ସ୍ଥିତ ଲକ୍ଷ୍ମୀଦେବୀ ବଣିକ ସଂଘର ବ୍ୟବସାୟୀମାନେ ଧାଇଁ ଯାଇଥିଲେ ସେଠାକୁ। କେବଳ ବଣଭୋଜି ନୁହେଁ, ସେଠାରେ ଆଗାମୀ 3 ବର୍ଷ ପାଇଁ ସେମାନଙ୍କ ନେତା ମଧ୍ୟ ଚୟନ କରିଥିଲେ। ବରିଷ୍ଠ ସାମ୍ବାଦିକ ଲିଙ୍ଗରାଜ ରାଉତଙ୍କ ତତ୍ତ୍ୱାବଧାନରେ ନିର୍ବାଚନ ହୋଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ସଭାପତି ଭାବେ ସନ୍ତୋଷ କୁମାର ରାଉତ, ସମ୍ପାଦକ ପ୍ରବୀର ସୁନ୍ଦର ରାୟ, ଉପସଭାପତି ଅନିରୁଦ୍ଧ ରାଉତ, କୋଷାଧ୍ୟକ୍ଷ ପ୍ରସନ୍ନ କୁମାର ପ୍ରଧାନ, ସହ ସମ୍ପାଦକ ଭାବେ ସୁରେନ୍ଦ୍ର ପୃଷ୍ଟି ଓ ହୃଷିକେଶ ପାତ୍ରଙ୍କୁ ମନୋନୀତ କରାଯାଇଥିଲା। ସେହିପରି ସଂଘରେ ଯୁବ ବ୍ୟବସାୟୀମାନଙ୍କୁ ସାମିଲ କରାଯାଇ ସେମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବ୍ୟବସାୟିକ କ୍ଷେତ୍ରରେ ଉପୁଜୁଥିବା ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବାର ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଏହି ଟିମ୍ରେ ପଙ୍କଜ ରାଉତ, ଅମିତ କୁମାର ଜେନା, ବିପିନ ପାତ୍ର, ସରୋଜ ସାହୁ, ରାଜକିଶୋର ରାଉତ, ଅସିତ ରାଉତ ଏବଂ ଅବିନାଶ ସାହୁ ପ୍ରମୁଖ ସ୍ଥାନ ପାଇଥିଲେ। ନେତା ନିର୍ବାଚନ ପରେ ବରିଷ୍ଠ ବ୍ୟବସାୟୀମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ଏହାପରେ ନବନିର୍ବାଚିତ ନେତାମାନଙ୍କ ସହ ସମସ୍ତ ବ୍ୟବସାୟୀମାନେ ବଣଭୋଜିର ଭରପୁର ମଜା ଉଠାଇବା ସହ ଆତ୍ମବିଭୋର ହୋଇ ସମସ୍ତେ ଏକାଠି ହୋଇ ଖୁସିରେ ନାଚିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।